ୟାକୁ ଛୁଇଁବା ମନା, ଖାଲି ଦେଖିବେ। ଆମ ଓଡ଼ିଶା ଭିତରେ ଧନୀ ଭିତରେ ମୁଁ ଗୋଟେ ଧନୀ ହେଉଛି ରାନୀ ପ୍ରିୟଦର୍ଶିନୀ, ରେଡ୍ ଗୋଲ୍ଡ ଧନୀ।
ଟମାଟୋ ରେଟ୍ କିଲୋ 120। ଘରକୁ ଟମାଟୋ ନେବା ପାଇଁ ବର୍ତ୍ତମାନ ପାଇଁ ସ୍ୱାମୀମାନଙ୍କୁ କ'ଣ, ପୁଅ ଝିଅ ସମସ୍ତଙ୍କୁ ଡର ଲାଗିଲାଣି। ତେବେ ସବୁ ଭିତରେ ଆମେ ଆସି ପରିବା ମାର୍କେଟରେ ପହଞ୍ଚିଛୁ ଆଉ ଆମ ସହିତ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି। ସେ ଆଜି ଗୋଟେ ଭିନ୍ନ ବେଶରେ ଆସିଛନ୍ତି। ୟା ପୂର୍ବରୁ ଶବରୀ ବେଶରେ ତାଙ୍କୁ ଆପଣ ବଡ଼ଦାଣ୍ଡରେ ଦେଖିଥିଲେ। ଏବେ ବଡ଼ ପରିବା ମାର୍କେଟରେ ସେ ଗୋଟେ ବେଶରେ ଆସିଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ପାଇଁ ରାଣୀ ମ୍ୟାଡ଼ାମ୍, ଟମାଟୋର ଗୋଟେ ମାଳ ପିନ୍ଧିଛନ୍ତି ହାତରେ, ସେଇ ଶବରୀ ବେଶ ଟାଇପ୍ର ଲାଗୁଛନ୍ତି, କିନ୍ତୁ ଆଜି ଟମାଟୋ ବେଶରେ ଆସିଛନ୍ତି। ବର୍ତ୍ତମାନ ପାଇଁ ଆମେ କହିପାରିବା ଟମାଟୋ ରାନୀ ପ୍ରିୟଦର୍ଶିନୀ। ତ କ'ଣ ପାଇଁ ଏସବୁ ବେଶ ଟିକେ ମ୍ୟାଡ଼ାମକୁ ଭାଇ। ମ୍ୟାଡ଼ାମ୍, ଇଏ କି ବେଶ ଆପଣଙ୍କର?
ଇଏ ହେଉଛି ରେଡ୍ ଗୋଲ୍ଡ ବେଶ। ରେଡ୍ ଗୋଲ୍ଡ ମାନେ ଯାହା ପାଖରେ ୟେଲୋ ଗୋଲ୍ଡ ଅଛି ସେମାନେ ରିଚ୍ ମ୍ୟାନ୍, କିନ୍ତୁ ଓଡ଼ିଶାରେ ମୋତେ ଲାଗୁଛି ମୁଁ ହେଉଛି ରିଚ୍ ମ୍ୟାନ୍, ଯେହେତୁ ଟମାଟର ରେଡ୍ ଗୋଲ୍ଡ, ରେଡ୍ ଗୋଲ୍ଡର ହାର, ରେଡ୍ ଗୋଲ୍ଡର ମାନେ ଚୁଡ଼ି, ରେଡ୍ ଗୋଲ୍ଡର ଚୁଡ଼ି ଆଉ ରେଡ୍ ଗୋଲ୍ଡର ପୁରା ଏକଦମ ଗୋଟେ ଯେମିତି ସୁନାକୁ ୟେଲୋ ଗୋଲ୍ଡରେ ରଖନ୍ତି, ମୁଁ ସେମିତି ଟୁକେଇରେ ମୁଁ ଗୋଟେ ରଖିଛି, ଏଇଟା ମୋ ରେଡ୍ ଗୋଲ୍ଡର। ୟାକୁ ଛୁଇଁବା ମନା, ଖାଲି ଦେଖିବେ ଆଉ କିଣିବେ, ଗଡ଼ରେଜ ନେଇକି ରଖିବେ। ଇଏ ହେଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟ, ବୁଝିଲେ? ଏକୁ ଟମାଟୋ ଆଗରୁ କୁହାଯାଉଥିଲା, ବର୍ତ୍ତମାନ ଏକୁ ଟମାଟୋ କୁହାଯିବନି। ଆଗରୁ ଏକୁ ଟମାଟୋ ବୋଲି କୁହାଇ ଖାଉଥିଲେ ଲୋକ, ବର୍ତ୍ତମାନ ଆଉ ଖାଇବେନି। ଏକୁ କିଣିକି ନେଇକି ଗଡ଼ରେଜରେ ରଖିବେ। ଇଏ ହେଉଛି ଗୋଲ୍ଡ ହେଇଯାଇଛି ବର୍ତ୍ତମାନ, ବର୍ତ୍ତମାନ ଗୋଲ୍ଡ ହେଇଯାଇଛି। ମୁଁ ହେଉଛି ସେଇ ଆମ ଓଡ଼ିଶା ଭିତରେ ଧନୀ ଭିତରେ ମୁଁ ଗୋଟେ ଧନୀ ହେଉଛି ରାନୀ ପ୍ରିୟଦର୍ଶିନୀ, ରେଡ୍ ଗୋଲ୍ଡ ଧନୀ। ଏକୁ ଲାଜ ଲାଗିବା କଥା, ଯେଉଁମାନେ ବଡ଼ ବେପାରୀମାନେ ଆଣିକି, ମୁଁ କ'ଣ କହିବି, ହସ ଲାଗୁଛି, ଲାଜ ବି ଲାଗୁଛି, ଛି, ମାନେ ଲାଜ ଲାଗିବା। ବଡ଼ ବେପାରୀମାନେ ଏକୁ ଆଣିକି ମାନେ ଚାଷୀମାନଙ୍କ ପାଖରୁ 10 ଟଙ୍କା 20 ଟଙ୍କା ଆଣିକି ଏକୁ ମାନେ 100, ଆଜି 120, ସେଞ୍ଚୁରୀ ପାର କରିଯାଇଛି, 120 ମାନେ ଦର ଟଙ୍କାରେ ବିକୁଛନ୍ତି। କିନ୍ତୁ ଯେଉଁମାନେ ଚାଷୀମାନେ ଅଛନ୍ତି ସେମାନେ ଠିକ୍ ସେଇ ମାନେ ସେଇ ଉପଯୁକ୍ତ ଯଦି ପାଇଥାନ୍ତେ ପଇସା, 50 ତାର 50% ଯଦି ପାଇଥାନ୍ତେ, ଚାଷୀମାନେ ଆହୁରି ଡେଭଲପମେଣ୍ଟ ହେଇଥାନ୍ତେ, ଆହୁରି ଅଧିକ ଚାଷ କରିଥାନ୍ତେ। ଲୋକମାନଙ୍କ ପାଖରେ ଏସବୁ ଜିନିଷ, ଚାଷୀମାନେ ଏଠି ମରୁଛନ୍ତି, ଆତ୍ମାହୁତି ଦେଉଛନ୍ତି, ଆଉ ଲୋନ୍ରେ ବୁଡ଼ି ମରୁଛନ୍ତି, ଆଉ ସେମାନେ ଚାଷ କରିବାକୁ ଡରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ କଳାବଜାରୀ କରୁଛନ୍ତି, ବଡ଼ ବଡ଼ ବେପାରୀମାନେ ମାଲାମାଲ ହେଇଯାଉଛନ୍ତି। ଏକୁ ପ୍ରଶାସନ ତୁରନ୍ତ, ଆମର ସରକାର ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ତୁରନ୍ତ ଏହାକୁ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେମିତି ପ୍ରଶାସନ, ଆମର ସରକାର ବହୁତ କିଛି ଲୋକମାନଙ୍କ, ଗରିବ ଲୋକଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି, ଯେମିତି ଚାଉଳ ଟଙ୍କାଟରେ ମିଳୁଛି, କିନ୍ତୁ ପ୍ରଶାସନକୁ ଦେଖାଇବା ଦରକାର। ଟମାଟୋ ହେଉଛି 120, 100 ଟଙ୍କା ଥିଲା, କିନ୍ତୁ ଆଜି ହେଉଛି ରେଟ୍ 120। ଏକୁ ସେଇଥିପାଇଁ କୁହାଯାଉଛି ରେଡ୍ ଗୋଲ୍ଡ। ଏବାରେ ପ୍ରଶାସନ ଧ୍ୟାନ ଦେବା ଦରକାର। ଆମର ଓଡ଼ିଶାରେ ବହୁତ ମାନେ କୁଲ୍ ଷ୍ଟୋରେଜ୍ କମ୍ ଅଛି, ମାନେ ଯେହେତୁ କୁଲ୍ ଷ୍ଟୋରେଜ୍ କମ୍ ଅଛି, ଷ୍ଟୋରେଜଟା ଅଧିକା ରହିଲେ ଏତେବେଳେ ଏଟା ଅଧିକ ପରିମାଣରେ ଆମର ମାନେ ବାହାରୁଛି ପ୍ରଡ଼କ୍ଟ ଆମର ଟମାଟୋ, ସେତେବେଳେ ସେ ଷ୍ଟୋରେଜରେ ରହିପାରିଥାନ୍ତା। ଏବେ ଯେଉଁ ବର୍ତ୍ତମାନ ଯେଉଁ ସର୍ଟେଜ୍ ହେଉଛି ଟମାଟୋ, ସେଇ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାନ୍ତା।
ଆମେ ପୁରା ଟପିକ୍ ବୁଝିଗଲୁ କି ଆପଣ ଗୋଟେ ଟମାଟୋ ରେଟ୍ ଯେଉଁ ବଢ଼ିଛି ତାକୁ ପ୍ରତିବାଦ କରିବା ପାଇଁ।
ସମସ୍ତଙ୍କର ନିହାତି, ସମସ୍ତଙ୍କର ଟମାଟୋ ବିନା କୌଣସି ତରକାରୀ ଅସମ୍ଭବ, ତରକାରୀ ହେଇପାରିବ ନାହିଁ। ସମସ୍ତଙ୍କର ମାନେ ଧନୀଠୁ ବଡ଼ ଲୋକମାନେ ଟମାଟୋ।
କିନ୍ତୁ ଏଠି ଗୋଟେ କଥା, ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ଅନେକ ଲୋକ ତ ଆପଣଙ୍କୁ ଭଲ ପାଉଥିବେ ଆଉ ଅନେକ ଲୋକ ଗୋଟେ ହୀନ ଦୃଷ୍ଟିରେ ଦେଖୁଥିବେ କି ଗୋଟେ ରାଣୀ ପ୍ରିୟଦର୍ଶିନୀ ଆସିକି ଟମାଟୋ ବେଶ ହେଇକିରି ଇଏ ଗୋଟେ କେମିତି ଲାଗୁଛି, ମାନେ ଖରାପ ଯଦି ଲୋକ?
କିଛି ଲାଗୁନି। ମୁଁ ଭଲ ମେସେଜ ଦେଉଛି, ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଲୋକମାନଙ୍କ ପାଇଁ ମୁଁ କରୁଛି, ଯାହା ବି କରୁଛି ଲୋକମାନଙ୍କ ଭଲ ପାଇଁ ଆଉ ଲୋକମାନଙ୍କ ଭଲ ଚିନ୍ତା ପାଇଁ। ଆଉ ସରକାର ଏକୁ ଧ୍ୟାନ ଦିଅନ୍ତୁ ଆଉ ପ୍ରଶାସନ ଏକୁ ଧ୍ୟାନ ଦିଅନ୍ତୁ। ସମସ୍ତେ ଟମାଟୋ ଖାଇପାରନ୍ତୁ, ଧନୀଠୁ ଗରିବ ଲୋକମାନେ ଖାଲି ଧନୀ ଖାଇବେ, ଗରିବ ଲୋକମାନେ ଖାଇପାରିବେନି, ସେମାନଙ୍କର ଉପକୃତ ହେବେନି। ଏଇଟା ଚଳା ମାନେ ବ୍ଲାକ୍ ବଜାର ହେଉଛି, ସେଗୁଡ଼ା ବନ୍ଦ କରନ୍ତୁ, ତୁରନ୍ତ ବନ୍ଦ କରନ୍ତୁ। ମୋର ହେଉଛି ଏଇଆ।
ଆପଣ କହିବା କଥା କି ଯେଉଁମାନେ ଚାଷୀ ଅଛନ୍ତି ସେମାନେ କମ୍ ରେଟ୍ ପାଉଛନ୍ତି, ଲାଭ
ନାହାନ୍ତି, ସେମାନେ ପାଉନାହାନ୍ତି ବୋଲି ତ ଆପଣମାନେ ଦେଖିବେ ଚାଷୀ ବହୁତ ସଂଖ୍ୟାରେ ଅଧିକ, ଆଗରୁ ଅଧିକ ଅଧିକ ମାତ୍ରାରେ ଚାଷୀ ମାନେ ସବୁ ଅଧିକ ଚାଷୀ ଥିଲେ, କିନ୍ତୁ ବର୍ତ୍ତମାନ ଚାଷୀ କମି କମି ଯାଉଛନ୍ତି। କାହିଁକିନା ସେ ଯେଉଁ ରେଟ୍ରେ ସବୁ ମାନେ ଯେଉଁ ମାନେ ତିଆରି କରୁଛନ୍ତି ଟମାଟୋ, ଯେଉଁ ଚାଷ କରୁଛନ୍ତି, ସେଇ ହିସାବରେ ତାଙ୍କର ପଇସା ପାଇପାରୁନାହାନ୍ତି। ସେ ଯେହେତୁ କମ୍, ଦେଖିଥିବେ ଯେତେବେଳେ ଟମାଟୋ ଯେତେବେଳେ ବହୁତ ବାହାରିଲା, ସେତେବେଳେ ରାସ୍ତାରେ ଗଡ଼ିଲା। କାହିଁକି ଗଡ଼ିଲା? ସେତେବେଳେ ସରକାର ଧ୍ୟାନ ଦେବା ଦରକାର, ପ୍ରଶାସନ ଧ୍ୟାନ ଦେବା ଦରକାର, ମାନେ କୋଲ୍ଡ ଷ୍ଟୋରେଜ୍ ଅଧିକା ରଖିବା ଦରକାର, ଯାହାଦ୍ୱାରା ସେ ଆମର ଟମାଟୋ ସେଭ୍ ହେଇକି ଥାନ୍ତା, ବର୍ତ୍ତମାନ ସମସ୍ତେ ଉପକୃତ ହେଇପାରିଥାନ୍ତେ ଆଉ ସମାନ ଭଲ ରେଟ୍ରେ ଲୋକମାନେ ପାଇପାରିଥାନ୍ତେ।
ମୁଁ ଗୋଟେ କଥା କହୁଛି, ଆପଣ ଆଲବମ୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ଯାତ୍ରା ବି କରୁଛନ୍ତି, ଟମାଟୋ ଚାଷ କରିବାକୁ କହିଲେ ଆପଣ କରିବେ?
ହଁ, ମୁଁ ସବୁ କରିପାରିବି।
ସବୁ କରିପାରିବି, ମୁଁ ଲଗେଇ ପାରିବି। ଲୋକଙ୍କୁ ତ ଅଛନ୍ତି ନା, କରିପାରିବେ, କରିପାରିବେନି? ମୁଁ ଚାହିଁଲେ ସବୁ କରିପାରିବି।
ତାହେଲେ ଆମେ ବାହାର କରିବୁ ଯେ ଟମାଟୋ ଚାଷ କରିବେ ରାଣୀ ପ୍ରିୟଦର୍ଶିନୀ।
ଅଲରାଉଣ୍ଡର ମୁଁ ସବୁ। ହଁ, ମୁଁ ଅଲରାଉଣ୍ଡର, ମୁଁ ସବୁ କରିପାରିବି। କୋଉଟାରେ ମୁଁ
ଇଏ ସିନା ଦର ଅଧିକ ଅଛି ବୋଲି ଆପଣ କରିବେ ଚାଷ, ଯଦି ରେଟ୍ କମିଗଲା ତାପରେ?
ଥରେ ଯେଉଁ ଜିନିଷ ଆରମ୍ଭ କରିଦେବୁ, ତାକୁ ଶେଷ ମାନେ ତାକୁ ମାନେ ଏଣ୍ଡିଙ୍ଗ କରୁ, ସେଇଟା ଚାଲୁଥିବ। ରନିଂଟା ଚାଲ, ଯେତେ ରନିଂ ଚାଲିବ ସେତେ ଭଲ, ସେତେ ପ୍ରଫିଟ୍। କମିଗଲେ କ'ଣ, ତାର ଯେତିକି ଟଙ୍କା ଆମର ଖର୍ଚ୍ଚ ହେବ ସେତିକି ଟଙ୍କା ବି ଆମର ଇନକମ୍ ହେଇଯିବ।
ଆମେ ଆଗରୁ ଜାଣିଥିଲୁ ଯେ ଆପଣ ଜଣେ ଅଭିନେତ୍ରୀ, ଏବେ ଜାଣିବୁ ଯେ ଆପଣ ଜଣେ ଚାଷୀ।
ନା, ଅଭିନେତ୍ରୀ ମୋର ପେସା, ମୁଁ ଛାଡ଼ି ପାରିବିନି। ଆପଣ କହିଲେ ବୋଲି ଗୋଟେ ଆଡ଼୍ କରିଦେବି ଆପଣମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ।
ଆପଣ ଚାଷୀମାନଙ୍କୁ ଭଲ ପାଆନ୍ତି?
ହଁ, ବହୁତ ମାତ୍ରାରେ ଭଲ ପାଏ। ଆନିମାଲି ଆମ ପେଟକୁ ଦାନା ଯାଉଛି। ସେମାନେ ଯଦି ଚାଷ କରିନଥାନ୍ତେ, ଆମ ପେଟକୁ ଦାନା ଯାଆନ୍ତାନି, ଆମେମାନେ ବଞ୍ଚି ପାରନ୍ତେନି। ସେମାନଙ୍କୁ ମୁଁ ବହୁତ ମାତ୍ରାରେ ଭଲ ପାଏ।
ଯେ ଟମାଟୋ ରେଟ୍କୁ ନେଇକି ସେ କେତେ ଅସନ୍ତୁଷ୍ଟ। ଭାଇନା, ଟମାଟୋ ରେଟ୍ 120, ଟମାଟୋ ଯେଉଁଭଳି ତାତିକି ଅଛି, ଏହା ରେଟ୍ ବି ସେଇଭଳି ତାତିଗଲେ, କ'ଣ କହିବେ?
ଖାଇପାରୁନାହାନ୍ତି, ଏତେ ରେଟ୍ ହେଲେ କ'ଣ ହେବ? ସରକାର କ'ଣ?
ଟମାଟୋ ଲାଷ୍ଟ ଟାଇମ୍ ଆପଣ କେବେ କିଣିଥିଲେ?
ହଁ, କାଲି ତ କିଣିଥିଲୁ ଆସ ଆଉ।
କେତେ ନେଇଥିଲେ? ରେଟ୍ କେତେ ଥିଲା?
କାଲି ନେଇଥିଲୁ 100 ଟଙ୍କା।
100 ଟଙ୍କାରେ। କେତେ କଷ୍ଟ ଲାଗୁଥିବ ଟମାଟୋ କିଣିଲା ବେଳେ?
ଲୋକ ନେଇକି ନେବାକୁ କଷ୍ଟମର ରହୁନାହାନ୍ତି, ବହୁତ କଷ୍ଟ ହେଉଛି। ଆମେ ଆଙ୍କର 100 ଟଙ୍କା ନେଇ କେତେ ଟଙ୍କା ବିକିବୁ? ଏମାନେ ଏଠି 10 କିଲୋ
ଆପଣ ପରିବା ବିକନ୍ତି, ଆପଣ ଜଣେ ଦୋକାନୀ।
ନେଇ ଆମେ ଲକ୍ଷ୍ମୀପୂଜା ଛକରେ ବିକିବୁ।
ଆଚ୍ଛା, ଏ ଲୋକ ତ ଆପଣଙ୍କୁ ବି ଖରାପ ଭାବୁଥିବେ, କହିବେ ଏଇ ଦୋକାନୀ ମାନେ ଆମଠୁ ରେଟ୍ ଅଧିକ ନେଇକି ଇଏ ବେଶୀ ଲାଭ କରୁଛି।
ମୁଁ କହିଲି, ମୁଁ ତାଙ୍କୁ ଭଲ ଭାବରେ ବୁଝାଉଛି, ମୁଁ ଯେଉଁଠୁ ଆଣୁଛି ସେ ଚାକର ମଣ୍ଡି କରିଛି, କିନ୍ତୁ ମୁଁ ଆଜି ଲଙ୍କା ନେଇକି ମୁଁ ଏଠି ତମକୁ ବିକୁଛି। ଲଙ୍କା ଏଠି 200 ଟଙ୍କା ମାଗୁଛନ୍ତି, ଆମେ ଏଠି ତମକୁ 120 ଟଙ୍କା ଗଲାବେଳକୁ 130 ଟଙ୍କା ଗଲାବେଳକୁ କୁନ୍ତଉଛ, 10 ଟଙ୍କା ମାଗୁଛ। 10 ଟଙ୍କା ଲଙ୍କା ମୁଁ କେଇଟା ଦେବି? 50 ତ 15 ଟଙ୍କା ଆଭରେଜ ପଡ଼ିଲା। ଆଜି ଏମିତି ହେଇକି ଲଙ୍କା ମୁଁ 2 କିଲୋ ନେଇଛି, ମୁଁ ଆଜ୍ଞା ଲଙ୍କା 2 କିଲୋ ବିକି ପାରିଲିନି, ତ ଥୋଇକି ଆଇଛି।
ଆଚ୍ଛା, ଇଏ ତାହେଲେ ଟମାଟୋ କିଣୁଛନ୍ତି କେତେରେ? ସତ କହିବେ, ସତ, ମିଛ କହିବେନି।
କହିପାରିବିନି ପ୍ରଭୁ, ତଥାପି 300 ଯଦି 60 70 ଟଙ୍କା କିଣୁଥିବେ, 90 80 100 ରେଟ୍ କରିଥିବେ କଣ୍ଟା। ଆଉ
କିଲୋ ପ୍ରତି ଟମାଟୋ ଆପଣ କେତେ ଟଙ୍କାରେ କିଣୁଛନ୍ତି?
ଆମେ ତ ଗୋଟେ କିଣୁଛୁ 90 ଟଙ୍କା 80 ଟଙ୍କା କିଣୁଛୁ ଟମାଟୋ, ସିଏ ତାର କେତେ କିଣୁଛୁ ମୁଁ କହିପାରିବିନି। ପେଟି ହିସାବରେ
ଆଚ୍ଛା, ଆପଣ 80 ଟଙ୍କାରେ କିଣୁଛନ୍ତି, ବିକା ହେଉଛି କିନ୍ତୁ 100 ଟଙ୍କାରେ।
100 ଟଙ୍କା 120 ଟଙ୍କା ଏମିତି।
ଆଚ୍ଛା, ଯେତେବେଳେ ଟମାଟୋ କିଲୋ 30 ଟଙ୍କା 40 ଟଙ୍କା ଥିଲା, ସେତେବେଳେ କେତେରେ କିଣୁଥିଲେ?
ସେତେବେଳେ ସେମିତି 10 20 ଟଙ୍କା ଡିଫରେନ୍ସରେ ଆଙ୍ଗୁଠୁ ଆମେ 10 କିଲୋ 20 କିଲୋ ନେଉଛୁ, ଆମେ ତ ପେଟି ଉଠଉନୁ ଆଙ୍ଗୁଠୁ।
ତାମାନେ ଲାଭଟା ଯାଉଛି କାହା ପେଟକୁ?
ନା, ବଡ଼ ବଡ଼ ଯିଏ ବେପାରୀଙ୍କଠୁ ଯାଉଛି, ଆମର ଖାଉଟି ବେପାରୀଙ୍କ ପାଇଁ ନାହିଁ।
ତାମାନେ ଲାଭ ସବୁବେଳେ ବଡ଼ ପେଟ, ଯୋଉ ବଡ଼ ଦୋକାନୀଙ୍କ ପେଟକୁ ଯାଏ।
5 କିଲୋ ନେଲୁ, 3 କିଲୋ ବିକିଲୁ, ଆଉ 2 କିଲୋ ବେଳକୁ ନସ୍।
ଆଚ୍ଛା, ଇଏ ଆଉ ଜଣେ ଦୋକାନୀ ଅଛନ୍ତି। ଭାଇନା, ଇଏ ଲୋକମାନେ ବେଶୀ ଖରାପ ଭାବୁଛନ୍ତି ଆପଣମାନଙ୍କୁ, ମାନେ ଦୋକାନୀମାନଙ୍କୁ।
ସେଇଟା ଲୋକମାନେ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ। ଆମେ କିଣିଲୁ 5 ଟଙ୍କା, ତାକୁ 7 ଟଙ୍କା ବିକିବୁ ନା 10 ଟଙ୍କା ବିକିବୁ ନା 4 ଟଙ୍କା ବିକିବୁ? ତେଣୁକରି ସେଇଟା ନୁହଁ। ଆମଦାନୀ କମିଯାଇଛି, ବର୍ଷା ବର୍ଷି ବାଙ୍ଗାଲୋରରେ ହେଇଯାଇଛି, ମାଲ ଆସିପାରୁନି, ସେଥିପାଇଁ ରେଟ୍ ଅଛି। ସପ୍ତାହେ 2 ସପ୍ତାହ ପରେ ଟମାଟୋ ଅଟୋମେଟିକ୍ କମିଯିବ, ଯେଉଁ ଦରକୁ ଥିଲା ସେଇ ଦରକୁ ପଳେଇ ଆସିବ।
ଆଚ୍ଛା, ଇଏ ଯେଉଁମାନେ ପରିବା ବିକନ୍ତି, କେବେ ଆମେ ଦେଖିନୁ ଯେ ଇନକମ୍ ଟ୍ୟାକ୍ସ ଚଢ଼ଉ କରାଯାଏ ଯେଉଁ ଯେଉଁ ଘରେ, କେତେବେଳେ ଗୋଟେ ପରିବା ଦୋକାନୀ ଉପରେ ଚଢ଼ଉ କରାଯାଏନି, କାହିଁକିନା ସେଇଥିରୁ ଆମେ ଜାଣୁଛୁ କି ପରିବା ଯିଏ ବିକନ୍ତି ସେତେ ଧନୀ ବି ଶ୍ରେଣୀର ନୁହନ୍ତି।
ଆଜ୍ଞା, ଆମେ ନିଜେ ବେପାରୀ ନା। ହଁ, ସିଏ ଗରିବ ଶ୍ରେଣୀ ଲୋକ ସବୁ ପରିବା ବିକନ୍ତି, ବେଶୀ ଧନୀ ଶ୍ରେଣୀ ଲୋକ ନୁହଁ। ତାପରେ ଗୋଦାମ ଫୋଦାମ ଆମର ତ ରହିଲା ନା, ସେ ଆମେ ତ ଗୋଦାମରୁ ଆଣିକି ବିକିବା କଥା। ଆଉ ଗୋଦାମ ମାନଙ୍କରେ ବଡ଼ ବଡ଼ ଗାଡ଼ି ଲାଗୁଛି, ସେଠୁ ଆମେ ଅଳ୍ପ ଖୁଚୁରା ଆଣିକି ଆମେ ଆମର ଦୋକାନରେ ଯେମିତି ଚଲେଇବା କଥା ଚଲାଉଛୁ। ଆଉ ଆମମାନଙ୍କୁ କ'ଣ ଭିଜିଲାନ୍ସ ଲାଗିବ କାହିଁକି? ଇଏରେ 10-5 ହଜାରର ଆମେ ବେପାର କରିବୁ, ଆମର ଭିଜିଲାନ୍ସ କ'ଣ ଇଏ? ଏ ଗୋଦାମ ଅଛି, ବଡ଼ ବଡ଼ ଗୋଦାମ ଅଛି, ସେ ସବୁ ଇଏ।
ଆଚ୍ଛା, ଏବେ ଲାଭ ହେଉଛି ନା ଯେତେବେଳେ 5 ଟଙ୍କା 10 ଟଙ୍କା କି 30 40 ଟଙ୍କା ଯେତେବେଳେ ଟମାଟୋ ରେଟ୍ ଥିଲା ସେତେବେଳେ?
ସେମିତି ଦେଖିବାକୁ ଗଲେ ମୋ କଥା 5 ଟଙ୍କା 10 ଟଙ୍କା ଟାଇମ୍ରେ ମିଡ଼ିଆ ବାଲା ଆସୁନାହାନ୍ତି, ଚାଷୀ ସେତେବେଳେ ମରିଯାଉଛନ୍ତି, ଚାଷୀ ସେତେବେଳେ ସୁଇସାଇଡ଼୍ କରୁଛନ୍ତି, ମାନେ ଲକ୍ଷାଧିକ ଟଙ୍କା ସେମାନେ କରଜରେ ରହିଲେ, ସୁଇସାଇଡ଼୍ କଲେ। ଏଇନା ଟମାଟୋ ବଢ଼ିଯାଇଛି ବୋଲି ମୋ କଥା ମିଡ଼ିଆ ଭାଇମାନେ ଆସୁଛନ୍ତି କି ଲୋକ ପବ୍ଲିକ୍ ହିଟ୍ ହେଉଛନ୍ତି, ତାତି ହେଉଛନ୍ତି, ଏତେ ରେଟ୍ କାହିଁ ହେଲା? ଯେତେବେଳେ 5 ଟଙ୍କା 10 ଟଙ୍କା ଥିଲା ସେତେବେଳେ କୁଆଡ଼େ ଯାଉଥିଲେ ଲୋକ?
ଆଚ୍ଛା, ଏବେ ସିନା ପରିବା ରେଟ୍ ବଢ଼ିଛି ବୋଲି ପବ୍ଲିକ ତାତୁଛନ୍ତି, ଆମମାନେ ମତାମତ ନେବାକୁ ଆସୁଛୁ, କିନ୍ତୁ ଯେତେବେଳେ ଆପଣଙ୍କ ରେଟ୍ଟା କମିଯାଉଛି, ଯେତେବେଳେ ଆପଣଙ୍କ ଲାଭ କମିଯାଉଛି, ସେତେବେଳେ ଆପଣ ତାତୁଛନ୍ତି ତ?
ଆମେ କାହିଁ ତାତିବୁ? ଆମେ ତ ଗୋଦାମରୁ କିଣିଲୁ 5 ଟଙ୍କା। ଆପଣଙ୍କୁ ମୁଁ ଗୋଟେ କଥା କହିଲି, ଆମେ 5 ଟଙ୍କା କିଣିବୁ, 7 ଟଙ୍କା ହିଁ ବିକିବୁ, କେବେ 4 ଟଙ୍କା ବିକିବୁନି। କିନ୍ତୁ ମରୁଛନ୍ତି ଚାଷୀ, ବେପାରୀ ମରିବେନି। ବେପାରୀ ତ ଯାହା କିଣିଲେ ସେ ତାପରେ 2 ଟଙ୍କା 3 ଟଙ୍କା 5 ଟଙ୍କା ରଖିକି ଲାଭ ରଖିକି ସେ ଚଲେଇଲେ। ଆଉ ମରୁଛନ୍ତି ଚାଷୀ। ମୋ କଥା ଯେତେବେଳେ ସବୁ ଜିନିଷ ଶସ୍ତା ହେଇଯାଉଛି ସେତେବେଳେ ମିଡ଼ିଆ ଭାଇ ଆସୁନାହାନ୍ତି କି କଷ୍ଟମର ତାତୁନାହାନ୍ତି, କେହି କିଛି ହେଉନି, ସବୁ ଠିକ୍ଠାକ୍ ଚାଲିଛି। ଆଜି ଯଦି ଗୋଟେ ଜିନିଷ ହିଟ୍ ହେଇଗଲା, କ'ଣ ବି ହିଟ୍ ହେଲା, ବର୍ଷା ବର୍ଷି ହେଲା, ଗାଡ଼ି ଫାଡ଼ି ଆସିଲାନି, ଟ୍ରାନ୍ସପୋର୍ଟିଂରେ ପ୍ରୋବ୍ଲେମ୍ ହେଲା କି ଆମଦାନୀ କମିଗଲା, ସେଥିପାଇଁ ରେଟ୍ ହେଇଛି। ସେଇଟା ସରକାର ଚିନ୍ତା କରେ, ରାସ୍ତାଘାଟ ସବୁ ଖୋଳା ଖୋଳି ହେଇଛି, ଗାଡ଼ି ଫାଡ଼ି ଆସିପାରୁନି, ସେଥିପାଇଁ ରେଟ୍ ରାଟ ହେଇଗଲା।
ତାମାନେ ଆମେ କହିବା ଯେ ଚାଷୀମାନେ ତାତୁନାହାନ୍ତି ନା କ'ଣ?
ଚାଷୀ କେତେବେଳେ ତାତିଲେ? ଚାଷୀ ତାଙ୍କ ଜାଗାରେ ରହିଲେ।
ଚାଷୀ ପାଖରେ ଯାଇକି କ'ଣ ମିଡ଼ିଆ ପହଞ୍ଚି ପାରୁଛି?
ସମସ୍ତେ ହଁ ବାସ୍, ହଁ।
ଚାଷୀ ପାଖରେ ମିଡ଼ିଆ ପହଞ୍ଚି ପାରୁନି, ମିଡ଼ିଆ ଆସୁଛି ହାଟକୁ
ତାମାନେ ମିଡ଼ିଆ ଯାଇକି ଚାଷୀମାନଙ୍କ ପାଖରେ ପହଞ୍ଚିଲେ ହିଁ ଦୁଃଖ ବୁଝିପାରିବ।
ପାଖରେ ପହଞ୍ଚୁ ବୁଝନ୍ତୁ, ନିଶ୍ଚିତ ଜାଣିପାରିବେ ସତ୍ୟାସତ୍ୟ ଘଟଣାଟା ସେଠୁ ଜଣାପଡ଼ିବ ଯେ ମୁଁ ଟମାଟୋ ଏଠୁ କେତେ ଟଙ୍କାରେ ଛାଡ଼ୁଛି, ଏଠି କେତେ ଟଙ୍କାରେ ବିକ୍ରି ହେଉଛି, ବାଇଗଣଟା ମୁଁ ଏଠୁ କେତେ ଟଙ୍କାରେ ଛାଡ଼ୁଛି, ସେଠି କେତେ ଟଙ୍କାରେ ହାଟରେ ବିକ୍ରି ହେଉଛି।
ତା ମଝିରେ କେତେ ଟଙ୍କା ଗ୍ୟାପ୍ ହେଉଛି,
ଏ ଆଉ ଜଣେ ଭାଇନା ଅଛନ୍ତି। ଭାଇନା କୁହନ୍ତୁ, ଆପଣ ମତାମତ ବି ଦିଅନ୍ତୁ।
କ'ଣ ମତାମତ ଦେବୁ? କେଉଁ
ଟମାଟୋ ରେଟ୍କୁ ନେଇକି ମିଡ଼ିଆ ଚାଷୀମାନଙ୍କ ପାଖରେ ବି ପହଞ୍ଚିବା ଦରକାର ଆପଣ କହୁଥିଲେ,
ନିହାତି ଦରକାର। ସିଏ ଜାଣିବା ଦରକାର ମୋଠୁ କେତେ ଟଙ୍କାରେ ଯାଉଛି, ମଝିରେ କେତେ ଟଙ୍କା ଗ୍ୟାପ୍ ହେଉଛି, ଖାଉଟି କେତେ ଟଙ୍କା ପାଉଛନ୍ତି। ଆଉ ଏଠି ତ ଆମେ ବିକିବେ 50 କିଲୋ, କିଣିବେ 50, ବିକିବେ 60, ପଚା ସଢ଼ା ବାହାରିକି ଏଠି କ'ଣ କରିବେ?
ମାନେ ଆପଣଙ୍କର ବି ଲସ୍ ହୁଏ ନା କ'ଣ?
ଲସ୍ ହେବନି? ଆମେ ତ ଆଣିଲୁ ଅନ୍ଦାଜରେ ତାଙ୍କଠୁ ପ୍ୟାକେଟ୍, ତା ଅଧରେ ଅଧେ ଯଦି ପଚିଯିବ ସେଠି ବଦଳି କରିପାରିବନି, ସେଇଆକୁ ପଇସା ଦେବ ତମେ।
ଯେ ଇଏ ପରିବା ଦୋକାନୀ ହେଇକି ସଂସାର ଚଲେଇବା କେତେ କଷ୍ଟ।
ଭାରି କଷ୍ଟ ଇଏ ଖରାରେ ବସି ଖାଲି ଗମୁ ହେଇକିରି ଖାଲି କଷ୍ଟ। ଆପଣ 5 ଘଣ୍ଟା ବସିପାରିବେନି ଦୋକାନରେ, ଯେଉଁ କଷ୍ଟ। ତାକୁ ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ କଲେ ଲୋକ ନେବେ, ନହେଲେ ଗଲା ସରିଗଲା ଯଦି ଗଲା।
ଇଏ ଦେଖୁଥିଲେ ଟମାଟୋ ରେଟ୍କୁ ନେଇକି ଯେଉଁଭଳି ଭାବରେ ଆମେ ରାନୀ ପ୍ରିୟଦର୍ଶିନୀଙ୍କ କଥା ଶୁଣିଲେ ଆଉ ଦୋକାନୀମାନଙ୍କ କଥା ଶୁଣିଲେ, ଯେଉଁଭଳି ସେମାନଙ୍କର ମତାମତ ଆସିଲା କି ଟମାଟୋ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ହିଁ ସବୁବେଳେ ହଇରାଣ ହୋଇଥାନ୍ତି। କାହିଁକିନା ଯଦି ଆମେ ଦେଖିବା ଟମାଟୋ ଯେଉଁମାନେ ଦୋକାନୀ ଅଛନ୍ତି ସେମାନେ ତ ଗୋଟେ ରେଟ୍ରେ ଆଣନ୍ତି ଆଉ ତାଙ୍କର କିଛି ଲାଭର ମାର୍ଜିନ୍ ରଖିକି ବିକି ଦିଅନ୍ତି, କିନ୍ତୁ ସବୁବେଳେ ଅସୁବିଧା ଭୋଗିଥାଏ ସେଇ ଚାଷୀ ଜଣକ। ଟମାଟୋ ରେଟ୍ ଶସ୍ତା ଥିଲାବେଳେ ସେ ଯେତିକିରେ ବିକନ୍ତି, ଟମାଟୋ ରେଟ୍ ବଢ଼ିଗଲା ବେଳେ ବି ସେତିକିରେ ବିକନ୍ତି। କିନ୍ତୁ ତାପରେ ଏସବୁର ଘଟଣା ଜଣାପଡ଼ିବ ଯେତେବେଳେ ଆମେ ଜଣେ ଚାଷୀଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ରାହୁଲ, ପ୍ରତିଦିନ ଟିଭି।